ଆରମ୍ଭରୁ ଜୟସ୍ୱାଲ ବଟଲର ଯୋଡ଼ିକୁ ଚେକ୍ ଲକ୍ଷ୍ୟରେ ଚେନ୍ନାଇ। ଗାଇକୱାଡ, କନୱେ, ରାହାଣେ ଓ ରାୟୁଡୁଙ୍କ ଉପରେ ବ୍ୟାଟିଂ ଫୋକସ୍। ବିଧ୍ୱଂସୀ ବ୍ୟାଟରଙ୍କ ସହ ବୋଲ୍ଟ, ଚହଲ ଓ ଅଶ୍ୱିନ ରୟାଲ୍ସର ଟ୍ରମ୍ପ କାର୍ଡ। ଉଭୟ ଦଳ ନିଜ ପୂର୍ବ ମ୍ୟାଚ୍ରେ ବିଜୟ ସହ ଏଯାଏଁ ତିନିଟି ମ୍ୟାଚ୍ରୁ ଦୁଇଟି ଲେଖାଏଁ ଜିତିଛନ୍ତି। ସୁତରାଂ ବୁଧବାର ସିଏସ୍କେ ଓ ରୟାଲ୍ସ ଉଭୟ ଦଳୀୟ ୱିନିଂ ଟ୍ରାକ୍ କାୟମ ରଖିବାକୁ ପଡ଼ିଆକୁ ଓହ୍ଲାଇବେ। ଚିଦାମ୍ବରମ ଷ୍ଟାଡିୟମ ସିଏସ୍କେର ଘରୋଇ ପଡ଼ିଆ ହୋଇଥିବାରୁ ଚେନ୍ନାଇ କିନ୍ତୁ ସାମାନ୍ୟ ଫ୍ରଣ୍ଟ ଫୁଟ୍ରେ ରହିବ। ଘରୋଇ ଦର୍ଶକଙ୍କ ସମର୍ଥନ ସହ ଚେନ୍ନାଇ ପାଇଁ ଆଇପିଏଲ୍ ଡେବ୍ୟୁରେ ଭେଟରାନ୍ ଆଜିଙ୍କ୍ୟ ରାହାଣେ ନିଜ ପୁରୁଣା ଲୟ ଫେରି ପାଇବା ସୁପର କିଙ୍ଗସ୍ ମଧ୍ୟକ୍ରମ ବ୍ୟାଟିଂକୁ ଢେର ଶକ୍ତିଶାଳୀ କରିଛି। ଋତୁରାଜ ଗାଇକୱାଡ ତାଙ୍କ ଗତ ସିଜନ ଫର୍ମ ଜାରି ରଖି ଉପକ୍ରମରେ ସ୍ଥିର ପ୍ରଦର୍ଶନ ଦେବା ଦଳ ପାଇଁ ବୁଷ୍ଟର ଡୋଜ୍ ସାଜିଛି। ଡେଭନ କନୱେ, ଶିବମ ଦୁବେ, ଜାଡେଜା ଓ ଅମ୍ବାତି ରାଇଡୁ ବେନ୍ ଷ୍ଟୋକ୍ସଙ୍କ ଅନୁପସ୍ଥିତିକୁ ଅନୁଭୂତ ଦେବାକୁ ଦେଉନାହାନ୍ତି। ରବୀନ୍ଦ୍ର ଜାଡେଜା ମୁମ୍ବାଇ ବିପକ୍ଷରେ ତିନିଟି ୱିକେଟ୍ ନେଇ ଦଳୀୟ ବୋଲିଂର ମେରୁଦଣ୍ଡ ସାଜିଛନ୍ତି। ତେବେ ଦୀପକ ଚହରଙ୍କ ଅନୁପସ୍ଥିତିରେ ଦଳ ଦକ୍ଷିଣ ଆଫ୍ରିକୀୟ ଦ୍ରୁତ ବୋଲର ସିସାଣ୍ଡ ମାଗଲାଙ୍କୁ ଚୂଡ଼ାନ୍ତ ଏକାଦଶକୁ ଆଣିପାରେ। କିନ୍ତୁ ରାଜସ୍ଥାନର ବିଧ୍ୱଂସୀ ବ୍ୟାଟିଂ ଲାଇନ୍ଅପ୍କୁ ଚେକ୍ ଦେବାକୁ ହେଲେ ମିଚେଲ ସାଣ୍ଟନରଙ୍କ ସମେତ ପୁରା ବୋଲିଂ ୟୁନିଟ୍କୁ ଦମ୍ ଦେଇ ଆକ୍ରମଣ କରିବାକୁ ହେବ। କେବଳ ଜୋସ୍ ବଟଲର କି ସଞ୍ଜୁ ସାମସନ ଅବା ସିମରନ୍ ହେଟମେୟାର ନୁହନ୍ତି, ବରଂ ଏମାନଙ୍କ ବିସ୍ଫୋରଣ ଆଢୁଆଳରେ ରହିଯାଇଥିବା ଯଶସ୍ୱୀ ଜୟସ୍ୱାଲ ପ୍ରତି ମ୍ୟାଚ୍ରେ ଆଖିଦୃଶିଆ ସ୍କୋରିଂ କରି ଦଳର ପାଇଁ ପୁଞ୍ଜି ପାଲଟି ପାରନ୍ତି। ତେଣୁ ଆରମ୍ଭରୁ ବଟଲର ଓ ଜୟସ୍ୱାଲଙ୍କୁ ରୋକିବାକୁ ମହେନ୍ଦ୍ର ସିଂ ଧୋନି କିଛି ସ୍ୱତନ୍ତ୍ର ରଣନୀତି ଅବଶ୍ୟ କରିବେ। ଉଭୟ ଜୟସ୍ୱାଲ ଓ ବଟଲର ପୂର୍ବ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ ସହ ମାଷ୍ଟର କ୍ଲାସ୍ ଇନିଂସ ଖେଳିବାରୁ ରାଜସ୍ଥାନ ଦିଲ୍ଲୀ ବିପକ୍ଷରେ ବିଶାଳ ସ୍କୋର ଛିଡ଼ା କରିଥିଲା। ଏଣୁ power packed Royals batting line up କୌଣସି ମୁହୂର୍ତ୍ତରେ ଚେନ୍ନାଇ ବୋଲିଂ ଦୁର୍ବଳତାର ଫାଇଦା ନେବାକୁ ସୁଯୋଗ ଅପେକ୍ଷାରେ ରହିବ। ତେବେ ଆଇପିଏଲ୍ ରେକର୍ଡ ଅନୁସାରେ ରାଜସ୍ଥାନ ବିପକ୍ଷରେ ଚେନ୍ନାଇର ବିଜୟ ପରିସଂଖ୍ୟାନ ଉନ୍ନତ। କିନ୍ତୁ ଟ୍ରେଣ୍ଟ ବୋଲ୍ଟ, ଜାସନ ହୋଲ୍ଡର, ୟୁଜବେନ୍ଦ୍ର ଚହଲ ଓ ରବି ଅଶ୍ୱିନଙ୍କ ମିଳିତ ଆକ୍ରମଣକୁ ଚେନ୍ନାଇ ବ୍ୟାଟର ବୁଧବାର ସଠିକ୍ ମୁକାବିଲା କରିବାରେ ବିଫଳ ହେଲେ ଏହି ରେକର୍ଡ ପଲଟି ଯିବାର ଚାନ୍ସ ଅଧିକ। Report, rising Odisha.